ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଆଲୋଚନା କରିବା ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା। ଆମର ଜଣେ ସମାଜସେବୀ ଗଣେଶ ଚନ୍ଦ୍ର ସ୍ୱାଇଁ, ଆସନ୍ତୁ ଯା ପଚାରିବା କ'ଣ କେମିତି ଇଲେକ୍ସନରେ କିଏ ବାଜିମାତ କରୁଛି କାଲି, ଆସନ୍ତାକାଲି। ମାତ୍ର ଯେମିତି ଦିନ ଯେମିତି ଟାଇମ୍ ଗଡ଼ୁଛି, ସେମିତି ଚିନ୍ତା ବଢ଼ୁଛି। ସେଥିପାଇଁ ମୋତେ ମୁଁ ବି ଯାହା ବି ଯେଉଁ ଗାଁରେ ଯାହା ବି ମାନେ ଯେମିତି ଇଲେକ୍ସନ୍ କଥା ଯେଉଁଠି ବି ଆଲୋଚନା ହେଉଛି, ସେଠି ଯାଇ ପହଞ୍ଚିଲା ବେଳେ ସେମାନେ ଟେନସନ୍ ରହୁଛନ୍ତି, କାରଣ କାଲିର ଆଉ ଅଳ୍ପ ସମୟ ବାକି ରହିଲା। ମାକ୍ସିମମ୍ ତଥାପି ସେଇ 12-13 ଘଣ୍ଟା ମାତ୍ର ବାକି ଅଛି, କାରଣ ସକାଳ ହେଇଗଲା ମାନେ ଆମର ଆରମ୍ଭ ହେଇଯିବ ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା। କିଏ ବାଜିମାତ କରିବ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, ଆଲୋଚନା କରିବା, ସେଇ ଗଣେଶ ଚନ୍ଦ୍ର ସ୍ୱାଇଁଙ୍କ ପାଖରୁ ବୁଝିବା ଆଉ ଇଲେକ୍ସନ୍ ମାହୋଲ କ'ଣ ଅଛି ଆଉ କାଲିର ଫଳାଫଳ କ'ଣ ଅଛି, ଭାଇ ଆମର କହିବେ। ଆସନ୍ତୁ ଯିବା, ମୁଁ ଫାଷ୍ଟ ପଚାରିବି। ଭାଇ ନମସ୍କାର।
ନମସ୍କାର।
ଆଉ କ'ଣ ଭାଇ ଖବର, କ'ଣ ନାହିଁ? ଖିଆପିଆ ସରିଲାଣି?
ହଁ, ଖାଇବା ପିଇବା ସରିଲାଣି, ଭଲ ସବୁ।
ଭଲ ସବୁ?
ଆଜ୍ଞା।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ଭଲ।
ଆଉ ବର୍ତ୍ତମାନ ତ ଇଲେକ୍ସନ୍ କଥା ତୁମେ ତ ଜାଣିଛ।
ଆଜ୍ଞା।
ମୁଁ ଆଉ କିଛି କହୁନି, କାରଣ କାଲି ଆମର ଯେଉଁ ଫଳାଫଳ ଘୋଷଣା ହେଉଛି, ତଥାପି ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି? ମୁଁ ଭାବୁଛି କାଲି ସେଇ 7ଟା 8ଟା ଭିତରେ ଆରମ୍ଭ ହେଇଯାଉଛି ଆମର ଫଳାଫଳ କାର୍ଯ୍ୟକ୍ରମ। ମାନେ କିଏ ବାଜିମାତ କରିବ, ଆମର ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ କି ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ରୋଜାଲିନ ନାୟକ ହେଉ, ତାପରେ ଯିଏ ବି ଅଛନ୍ତି, ତାଙ୍କ ଭିତରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ ଏ ପଞ୍ଚାୟତ ବୁଲୁଛନ୍ତି, ଆପଣ ଘର ଘର ବୁଲୁଛନ୍ତି, ଆପଣ ମାନେ ଏ ଅଞ୍ଚଳ ସମସ୍ତଙ୍କୁ ଚିହ୍ନିଛନ୍ତି, ଆପଣ ଜଣେ ସମାଜସେବୀ। ଆପଣ ଗୋଟେ କଥା କୁହନ୍ତୁ, କାଲିର ଯେଉଁ ଫଳାଫଳ ବିଷୟରେ ଆପଣ ସେ ବିଷୟରେ ଟିକେ ମୋତେ କୁହନ୍ତୁ ପ୍ଲିଜ୍।
ବର୍ତ୍ତମାନ ଆମେ ଯଦି ନିର୍ବାଚନ 2024 ମସିହାକୁ ଆଖି ଆଗରେ ନେବା, ତାହେଲେ ସମଗ୍ର ଓଡ଼ିଶାରେ ନିମାପଡ଼ା ଏବଂ ଚାନ୍ଦବାଲି ହେଉଛି ପୁରା ଏକଦମ ଚପାକଷ ଲଢ଼େଇର ନିର୍ବାଚନ। ତେଣୁ ଆମର ପୁରୀ ଜିଲ୍ଲା ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ ଏବଂ ଏଠି ଲଢ଼େଇ ଜୋରଦାର ଭାବରେ ହେବ। ଯେଉଁ 10-11 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କ ଭିତରେ ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ ଆମର ବିଜୁ ଜନତା ଦଳ ଭିତରେ ଲଢ଼େଇ ହେବ, ଶଙ୍ଖ ଏବଂ ପଦ୍ମଫୁଲ ଭିତରେ ଲଢ଼େଇ।
ଆପଣ ସେଇ ଦଳକୁ କେମିତି ବାଛିଲେ? ଆଉ ଅଲଗା ଦଳ ବି ଅଛନ୍ତି, ଆପଣ ଏ ଦଳକୁ କାହିଁ ବାଛୁଛନ୍ତି?
ନା, ଏ ଦଳଟା ବର୍ତ୍ତମାନ ଟକରା ଟକରିରେ ଅଛନ୍ତି। ଯାହାକି ଆମେ ଦେଖିବା, ବର୍ତ୍ତମାନ ଗୋଟାଏ ପଟେ ରାଜ୍ୟ ସରକାର 25 ବର୍ଷର ସଫଳତା ଏବଂ ଗୋଟାଏ ପଟେ ଭାରତୀୟ ଜନତା ପାର୍ଟି ତାଙ୍କର ମୋଦିର ସଫଳତା କଥା ସିଏ କହୁଛନ୍ତି। ସିଏ 25 ବର୍ଷ ହେଲା କ୍ଷମତାକୁ ଆସିନାହାନ୍ତି। ତେଣୁ ୟାରି ଭିତରେ ବର୍ତ୍ତମାନ ଲଢ଼େଇଟା ଚପାକଷ ହେଉଛି।
ତଥାପି ଆପଣଙ୍କ ପଞ୍ଚାୟତରେ ଆଉ ତ ଇଲେକ୍ସନ କଥା ତ ଏମିତି ଜୋରଦାର ଲଢ଼େଇ ଚାଲିଛି, ଆପଣ କ'ଣ ଭାବୁଛନ୍ତି କିଏ କେଉଁ ସରକାର ଗଢ଼ିଲେ ଆପଣଙ୍କର ଗାଁର ଉନ୍ନତି ହେବ, ଆପଣ ନିମାପଡ଼ା ଗୋପବାସୀଙ୍କର ଉନ୍ନତି ହେବ, ସେ ବିଷୟରେ ଟିକେ ଆପଣ କୁହନ୍ତୁ।
ନାଇଁ, ସରକାର କିଏ ଗଢ଼ିବ ନ ଗଢ଼ିବ ସେଟା ତ କାଲି ଜଣା ପଡ଼ିବ।
ତଥାପି ଆପଣଙ୍କର ନିଶ୍ଚିନ୍ତ।
ମୋ କହିବାର ଅର୍ଥ ହେଉଛି, ଆମ ନିମାପଡ଼ା ଗୋପରେ ବର୍ତ୍ତମାନ କାହା ପାଲା ଭାରି ଅଛି, କାହା ପାଲା କମ୍ ଅଛି, ଏଇଟା କହିବା ଭାରି କଷ୍ଟକର ବେପାର। ଯେହେତୁ ଆମର 15 ବର୍ଷର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ତାଙ୍କର ଏଇଠି ନିଶ୍ଚିତ ଭାବରେ ଦବଦବା ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଏବଂ ସିଏ ଯେତେବେଳେ ଟିକେଟ୍ ପାଇଲେନି, ସେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ମଚ କରୁଛନ୍ତି ଏବଂ ତାଙ୍କର କର୍ମକର୍ତ୍ତା ସମସ୍ତେ ଆକ୍ରୋଶ ଭାବରେ ଲାଗିଛନ୍ତି ଭାରତୀୟ ଜନତା ପାର୍ଟିକି ଜିତେଇବା ପାଇଁ, ଏବଂ ଗୋଟାଏ ପଟେ ଯେଉଁ ଦିଲ୍ଲୀପ ବାବୁ ଶଙ୍ଖ ଚିହ୍ନରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ବି ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ସିଏ ବି କୌଣସି ହାତଛଡ଼ା କରିନାହାନ୍ତି ନିର୍ବାଚନରେ। ସେମାନଙ୍କର କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ମୋଦି ହୁଅନ୍ତୁ, ଯୋଗୀ ହୁଅନ୍ତୁ, ସମସ୍ତ ନେତୃତ୍ୱ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସମସ୍ତେ ଘନ ଘନ ଓଡ଼ିଶାକୁ ଗସ୍ତ କରିଛନ୍ତି ଏବଂ ନିମାପଡ଼ା ଗୋପକୁ ମଧ୍ୟ ଆସିଛନ୍ତି। ତେଣୁ ସେଇ ହିସାବରେ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ପାଣ୍ଡିଆନ ପର୍ଯ୍ୟନ୍ତ ସମସ୍ତେ ବି ମଧ୍ୟ ଏଠିକି ଆସିଛନ୍ତି। ତେଣୁକରି ବର୍ତ୍ତମାନ ପାଇଁ ଆମେ ଯେଉଁ କହୁଛେ ଯେ ବର୍ତ୍ତମାନ ସମୀର ରଞ୍ଜନ ଦାସ ଭାରତୀୟ ଜନତା ପାର୍ଟିକି ସାମିଲ ହେଲା ପରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଟିକେ ଉତ୍ସବ ମୁଖରିତ ହେଇଗଲା ମଝିରେ। କିନ୍ତୁ ନିର୍ବାଚନ 2 ଦିନ ଥାଇ ବିଜୁ ଜନତା ଦଳ ଟିକେ ଅଧିକ ଟିକେ ଉତ୍ସାହିତ ଜଣାପଡ଼ିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ମାତ୍ର 2-3 ଦିନ ପୂର୍ବରୁ ନିର୍ବାଚନର ପ୍ରାୟ 29-30 ତାରିଖ ବେଳକୁ ବିଜୁ ଜନତା ଦଳ ଟିକେ ଉତ୍ସବ ମୁଖରିତ ହେଲା। କାରଣ ଏଠି କିଛି ମଧ୍ୟ ବିଭିନ୍ନ ପ୍ରକାର ବାଟରେ ଲୋକମାନଙ୍କୁ ପ୍ରଲୋଭନ କରାଯାଇଛି। ଉଭୟ ଦଳ ବି ମଧ୍ୟ କରିଛନ୍ତି। ତେଣୁକରି କଣ୍ଟେଷ୍ଟ ନିଶ୍ଚିତ ଭାବରେ ହେବ। କେହି ଗୋଟେ କହିପାରିବନି ଗଣତି ପୂର୍ବରୁ ଯେ ଏସବୁ ହେବ ବୋଲି।
ଓକେ, ଆସନ୍ତୁ ଯିବା, ଆଉ କିଛି ପ୍ରଶ୍ନ ମୁଁ ରଖିବି ଗଣେଶ ଭାଇଙ୍କ ପାଖରେ। ଆସନ୍ତୁ ଯିବା, ପଚାରିବା।
ଭାଇ, ଗୋଟେ କଥା ପଚାରିବି, ମୋ ମନରେ ଆସୁଛି। ଆଉ ଆପଣ ତ କହିଲେ ଯେ ବିଜେପି ଆଉ ବିଜେଡ଼ି ଭିତରେ ନିଶ୍ଚିନ୍ତ ଟକ୍କର ହେବ।
ନିଶ୍ଚିତ।
ଗୋଟିଏ କଥା ମୁଁ ପଚାରିବି, ଏ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି, ସେ ଫୁଲକୋବି ହେଉ କି ମାଠିଆ ହେଉ କି ବଇଁଶୀ ଚିହ୍ନରେ ହେଉ, ଆଉ ଗୋଟେ କି ଚିହ୍ନ ମୋର ଟର୍ଚ୍ଚ ଚିହ୍ନ ବି ହେଉ, ୟାଙ୍କ ଭିତରେ କ'ଣ କେମିତି କ'ଣ ଆପଣଙ୍କର ମାନେ କେମିତି ସେ ବିଷୟରେ ଟିକେ କୁହନ୍ତୁ।
ଟର୍ଚ୍ଚ ଶୁଣନ୍ତୁ, ନିମାପଡ଼ାର ଯେଉଁ ଦୁଇ ପ୍ରମୁଖ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଦଳ, ସେ ତିନୋଟିଙ୍କ ପ୍ରଚାର ସାଥିରେ ମୋତେ କେଉଁଠି ନା କେଉଁଠି ଟିକେ ଲାଗୁଛି ରୋଜାଲିନ ନାୟକ ଯିଏ ଠିଆ ହେଇଥିଲେ ଆମର ଫୁଲକୋବି ଚିହ୍ନରେ, ତେଣୁକରି ସିଏ ବି ମଧ୍ୟ ଦମଦାର ପ୍ରାର୍ଥୀ।
ଆଜ୍ଞା ଆଜ୍ଞା ଆପଣ ପୁରା ପୁରା ସିଓର କହୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଦେଖୁଛି, ସବୁ ନିମାପଡ଼ା ଗୋପ 46 ପଞ୍ଚାୟତ ଏବଂ 11 NAC ward ଯେଉଁ ଅଛି ଆମର ନିମାପଡ଼ାର, ତେଣୁକରି ସବୁ ଜାଗାରେ ଦେଖୁଛି ତାଙ୍କର ବର୍ତ୍ତମାନ ପାଇଁ ଦମଦାର ପ୍ରାର୍ଥୀ ହିସାବରେ ସେ ଦମଦାର ବ୍ୟକ୍ତିତ୍ୱ ତାଙ୍କର ଅଛି ଏବଂ ତାଙ୍କର ଶିକ୍ଷିତ ପିଲା, ସେ କହିବାର ଶୈଳୀ ଅଛି ଏବଂ ଫୁଲକୋବିଟା ପୁରା ଏକଦମ ପ୍ରଚାର ପ୍ରସାରରେ ମୋତେ ଲାଗୁଛି କାହିଁକି ବିଜେଡ଼ି ଆଉ ବିଜେପି କଂଗ୍ରେସ ଠାରୁ ସିଏ ବି ମଧ୍ୟ ଗୋଟେ ନ୍ୟାସନାଲ୍ ପାର୍ଟି ଭଳିଆ ପ୍ରଚାର କରିଛି। ତାର କୌଣସି ଲୋକ ନଥିଲେ ବି ମଧ୍ୟ ବାହାରୁ ଆସି ଫୋକସ୍, ସେ ମଧ୍ୟ ଭଲ ପ୍ରଚାର କରିଛନ୍ତି।
ମୁଁ ଗୋଟେ କଥା କହିବି, ଆପଣ କେମିତି ଜାଣିଲେ ଯେ ଫୁଲକୋବିର ବେଶୀ ଭଲ ଇଏ ଅଛି? ଆପଣ କେମିତି ଭାବୁଛନ୍ତି?
ମୁଁ
କାରଣ ବିଜେପି ବିଜେଡ଼ି ଏଠି ଟକ୍କର ଦେଉଛି, ଆପଣ ସେ ବିଷୟରେ ସେ ଚିନ୍ତା କରୁଛନ୍ତି?
ନାଇଁ,
କାରଣ ଫୁଲକୋବିର ଭଲ ଚାହିଦା, ଆପଣ କେମିତି ଜାଣିଲେ?
ଶୁଣନ୍ତୁ, ତାଙ୍କର କଥା କହିବାର ଶୈଳୀ, ସେ ପ୍ରାର୍ଥୀଙ୍କର କଥା କହିବାର ଶୈଳୀ ଏବଂ ତାଙ୍କର ପ୍ରଚାର ପ୍ରସାରଟା ଯେଉଁ ପ୍ରକାର କରାଯାଉଛି, ଗାଡ଼ି ବୁଲିବା, ଠିକ୍ ଟାଇମ୍ରେ ବୁଲିବା, ଠିକ୍ ଟାଇମ୍ରେ ପ୍ରଚାର କରିବା, ସିଏ ବି ମଧ୍ୟ କୌଣସି ପ୍ରକାର ହାତଛଡ଼ା କରିନାହାନ୍ତି। ତେଣୁକରି ଉଭୟ ଯେଉଁ ତିନୋଟି ଦଳ ଆମର ରହିଲେ, କଂଗ୍ରେସ ଏବଂ ବିଜେଡ଼ି ବିଜେପି ରହିଲେ, ତାଙ୍କ ସାଥିରେ ମୋତେ କାହିଁ ଲାଗୁଛି ସେ ଟକ୍କର ଦେଇ ଯାଇଛନ୍ତି। ଲୋକମାନେ ହୟତ କେତେ ଦୂର ଗ୍ରହଣ କରିବେ ମୁଁ ସେ କଥା କହିପାରୁନି, କିନ୍ତୁ ମୋଟାମୋଟି ଭାବେ କହିଲେ ସେ ଗୋଟେ ପରିଚୟର ଛାପା ସୃଷ୍ଟି କଲେ। ବର୍ତ୍ତମାନ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଛୋଟ ପିଲା ହିସାବରେ ଛାପା ସୃଷ୍ଟି କଲେ। ଆଉ ଯେଉଁ ଟର୍ଚ୍ଚ ଚିହ୍ନ କୁହନ୍ତୁ, ଲାଇଟ୍ ଚିହ୍ନ କୁହନ୍ତୁ କିମ୍ବା ମାଠିଆ ଚିହ୍ନ କୁହନ୍ତୁ, ଅନ୍ୟ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଥିଲେ ତାଙ୍କ ଅପେକ୍ଷା ସେ ନିଶ୍ଚିତ ଭାବରେ ଚତୁର୍ଥ ନମ୍ବରରେ ବର୍ତ୍ତମାନ ବି ସେ ଚାଲିବେ, ଯେଉଁ ଆମର ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଦଳ ଏବଂ ଫୁଲକୋବି।
ଆଜ୍ଞା, ହଉ।
ଫୁଲକୋବି କୌଣସି ଗୁଣରେ କମ୍।
ନିଶ୍ଚିନ୍ତ ଭଲ ଲାଗିଲା। କିନ୍ତୁ ଗୋଟେ କଥା, ଆଉ ଗୋଟେ କଥା ମୋ ମନରେ ପ୍ରଶ୍ନ ହେଉଛି, ଆପଣ ଯେଉଁ କହିଲେ ଯେ ବିଜେପି ବିଜେଡ଼ି ଭିତରେ କଣ୍ଟେଷ୍ଟ ହେବ, ଯେଉଁ ମାନେ ଟକ୍କର ଦେବା ଦେବି ହେବ, କଂଗ୍ରେସ କଥା କିଛି ଆପଣ ମୋତେ କିଛି କହିଲେନି।
ହଁ, କଂଗ୍ରେସର ସେ ଜଣେ ପ୍ରାର୍ଥୀ, ଭଲ ପ୍ରାର୍ଥୀ।
ହଁ, କ'ଣ କେମିତି ଜାଣିଲେ ଆପଣ କହୁଛନ୍ତି ଭଲ ବୋଲି?
ଶୁଣନ୍ତୁ, ତାଙ୍କ କଥାବାର୍ତ୍ତା ଆମେ ଯାହା ଅନୁଭବ କରୁଛୁ, ଗୋଟେ ମଣିଷର କଥାବାର୍ତ୍ତା ଆଚାର ବ୍ୟବହାରରୁ ଆମେ ଅନୁଭବ କରିବା। ସିଏ ବି ମଧ୍ୟ ତାଙ୍କ ବାପାଙ୍କୁ ବି ମଧ୍ୟ ସିଏ ଏଥିରେ ଇନଭଲଭ କରେଇ ନାହାନ୍ତି। ସୁରବାବୁଙ୍କ କଥାକୁ ବି ମଧ୍ୟ ଏବଂ ତାଙ୍କ ଭାଇଙ୍କ କଥାକୁ ବି ମଧ୍ୟ ସେ ଆଡ଼ କରିଛନ୍ତି, ସବୁଥିରେ ମାନେ ବିରୋଧ କରିଛନ୍ତି। ବାପା ଏଇଟା କରିବା ଠିକ୍ ହେଲାନି, ବାପା କଂଗ୍ରେସରୁ ଯାଇକରି ବିଜେଡ଼ି ପାଇଁ ପ୍ରଚାର କରିବା ଠିକ୍ ହେଲାନି, ସେ ବିଭିନ୍ନ ପ୍ରକାର କଥା କହିଛନ୍ତି।
ସିଏ ଗୋଟେ କେଉଁ ପଦବୀରେ ଥିଲେ ନା କ'ଣ ସେ ବିଷୟରେ?
ସିଏ ସେଠି ଥିଲେ ଆମେରିକାରେ।
ଆଜ୍ଞା, ନିଶ୍ଚିନ୍ତ।
ଆମେରିକାରେ ସେ ଥିଲେ। ସେ ଧନୀଶାଳୀ ଲୋକ ଏବଂ ବ୍ୟକ୍ତିତ୍ୱ ଲୋକ, ସେ ମିନ୍ ମାଇଣ୍ଡ ଲୋକ ନୁହଁ।
ସିଏ କ'ଣ ପାଇଁ ଏଠି ଏମିତି ନିର୍ବାଚନ ଉପରେ କାହିଁ ମୁଣ୍ଡ ଦେଲେ ସେ ବିଷୟରେ?
ତାଙ୍କର କହିବା କଥା, ଥରେ ଭେଟିଥିଲେ ସିଦ୍ଧାନ୍ତ ବାବୁ, ତାଙ୍କ କହିବା କଥା ହେଉଛି ଏଠି ମୁଁ ନିମାପଡ଼ା ମୋର ମାମୁଁ ଘର ମାଟି। ତେଣୁକରି ମାମୁଁ ଘର ମାଟିରେ ମୁଁ ବର୍ତ୍ତମାନ ପାଇଁ ଯେଉଁ ବିଚ ବାବୁ ଆମର ବିୟର ଫ୍ୟାକ୍ଟ୍ରି, ତେଣୁକରି ମାମୁଁ ଘର ମାଟି, ମାମୁଁ ଘର ମାଟିରେ ମୁଁ ବର୍ତ୍ତମାନ ନିମାପଡ଼ା ଆସନକୁ ବାଛିଲି, ଏଇଠି ମୁଁ ସେବା କରିବି। ଜିତିବା ହାରିବା ମୋ ପାଇଁ ବଡ଼ କଥା ନୁହଁ, ସେବା କରିବି। ସିଏ ମଧ୍ୟ ଆମର ତମ୍ପାଳ ବୁଲିବା ପାଇଁ ଆସିଥିଲେ ଏବଂ ପ୍ରଭାତୀୟ ପାଇଁ ମଧ୍ୟ ଆମର ତମ୍ପାଳ ନିକଟ ଆମର ତେରୁଣ୍ଡିଆ ପଞ୍ଚାୟତର ବ୍ୟକ୍ତିତ୍ୱ ଏବଂ ଦିଲ୍ଲୀପ ବାବୁ ମଧ୍ୟ ଆମର ଏଇଠି ଛଣିଯୋଗ ପଞ୍ଚାୟତର ଇଏ, ସମସ୍ତେ ଆମ ପାଖାପାଖି ନେତୃତ୍ୱ। ଏବଂ ରୋଜାଲିନୀ ନାୟକ ମଧ୍ୟ ନନ୍ଦିଘୋଷ ଫାଉଣ୍ଡେସନ କରି ସିଏ ବି ମଧ୍ୟ ଇଏ, ସରୋଜିନୀ ଅପା ଯିଏ ବି ମଧ୍ୟ ଇଏ ମାଟିର ଏଇ ପଞ୍ଚାୟତର ଝିଅ, ସିଏ ନାଇଟ୍ ଭାଇ, ତାଙ୍କର ବି ମଧ୍ୟ ଟର୍ଚ୍ଚ ଚିହ୍ନ। ତେଣୁ ସମସ୍ତଙ୍କ ଅପେକ୍ଷା ମୋତେ କାହିଁ କୋଉଠି କୋଉଠି ଛୁଉଁଛି ବର୍ତ୍ତମାନ ଫୁଲକୋବି ଚିହ୍ନଟା ବହୁତ ମା ମାନଙ୍କର, ଭଉଣୀମାନଙ୍କର, ଯୁବକ ବନ୍ଧୁମାନଙ୍କର ପୁରା ଆଦର ହେଇଛି।
ଯାହା ହଉ।
ଯଦି ସିଏ ଗୋଟେ ପାର୍ଟି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଥାନ୍ତେ କି ଭାରତୀୟ ଜନତା ଦଳ ତରଫରୁ, ପାର୍ଟି ତରଫରୁ କି କଂଗ୍ରେସ ତରଫରୁ, ବୋଧେ ମୁଁ ଭାବୁଛି କଡ଼ା ଟକ୍କର ଦେଇଥାନ୍ତେ।
ଓକେ, ଯାହା ହଉ, ଗଣେଶ ଭାଇଙ୍କ ଇଏ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ କାଲି ପାଇଁ ଇଏ ହେଉଛି ପ୍ରସ୍ତୁତି। ଗଣେଶ ଭାଇ ଯେଉଁ ବର୍ତ୍ତମାନ ମତାମତ କହିଲେ, କାରଣ କାଲିର ଫଳାଫଳ ଘୋଷଣାକୁ ନେଇ ଇଏ ହେଉଛି ଆଲୋଚନା। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।